ଯୋଉ SIR ପ୍ରକ୍ରିୟା ଚାଲିଛି, ଆମେ ଦେଖୁଛୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ଚକ୍ରାନ୍ତ ଚାଲିଛି, କିଭଳି ଭାବରେ ଯେଉଁମାନେ ନ୍ୟାଯ୍ୟ ପାଇବା ପାଇଁ ଲିଷ୍ଟ ରହିବା ପାଇଁ ଯୋଗ୍ୟ ଲୋକଙ୍କୁ ବାଦ ଦେବା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି। 9931 ASSD ଲିଷ୍ଟରେ କଟା ହେଇଛି। ସେ ଲିଷ୍ଟକୁ ଆମେ ଯେତେବେଳେ ମ୍ୟାଚ୍ କରୁଛୁ, ସେ ଲୋକ ଏଠି ଅଛନ୍ତି, ସ୍ଥାନାନ୍ତରିତ ହେଇନାହାନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ, ଡେଥ୍ ହେଇନି, କୌଣସି ଅସୁବିଧା ନାହିଁ। ସେମାନଙ୍କ ଅନେକ ଲୋକ ଅଛନ୍ତି, କିନ୍ତୁ ତାଙ୍କୁ SD ଲିଷ୍ଟରୁ ବାଦ କରାହେଇଛି। ଏଇଟା କେମିତି ହେଲା? ନମ୍ବର 1। ନମ୍ବର 2, ବର୍ତ୍ତମାନ ଚାଲିଛି ସବୁ ବିଭିନ୍ନ ଲୋକ, ବିଶେଷ କରି ବିଜେପି ଦଳର କିଛି ଏଜେଣ୍ଟ, BLA ଏବଂ ଅନ୍ୟମାନେ, ସେମାନେ ଲେଖିକିରି ପକେଇଛନ୍ତି ଯେ ଡିଲିସନ ପାଇଁ ସାଧାରଣ ଲୋକଙ୍କର କୋଉ ୱାର୍ଡରେ 46ଟା ଡିଲିସନ ପାଇଁ, କୋଉଠି 50ଟା, କୋଉଠି 100ଟା, ଯୋଉଠି ସାଧାରଣ ଲୋକ ଜାଣିପାରିବେନି ଯେ ତାଙ୍କର ଡିଲିସନ କାହିଁକି ହେବ। ସେ ଏଇଠି ଚାଷବାସ କରିକି ଜୀବନ ତମାମ ଏଠି ରହିଛନ୍ତି, ସେମାନେ ସିଫ୍ଟ କରିନାହାନ୍ତି କୋଉଠି। ତେଣୁ ଏ ଯୋଉ ପ୍ରକ୍ରିୟା ଚାଲିଛି, ଆମର ଆଶଙ୍କା ହେଉଛି ଫାଇନାଲ ଲିଷ୍ଟ ବାହାରିଲା ବେଳକୁ ଯୋଗ୍ୟ ଲୋକଙ୍କର ତାଲିକା ତା ଭିତରେ ନଥିବ। ପ୍ରଥମେ ତ ଆନୋମାଲିଜ ଅଛି ବୋଲି 30,000 ସେ ଲିଷ୍ଟରେ ରହିଲା, ତାପରେ 9,000 ରହିଲା, 900 କେତେ ରହିଲା ASD ଲିଷ୍ଟରେ, ସେଇଟା ବି ଭ୍ରମାତ୍ମକ। ବର୍ତ୍ତମାନ ପୁଣି ଯୋଉ ପ୍ରୋସେସଟା ଚାଲିଛି, ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ନଦେବେ, ବହୁ ସମସ୍ୟା ହେଇଯିବ, ଯୋଗ୍ୟ ଲୋକ ତାଙ୍କ ଅଧିକାରରୁ ବଞ୍ଚିତ ହେବେ। ମୁଁ ଜିଲ୍ଲା କଥା କହୁନି, ମୁଁ I am specific to ମହାକାଳପଡ଼ାରେ ଏଇ ଜିନିଷ ଦେଖୁଛି। ଏଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ବୋଲି ଦେଖୁଛୁ। ଆମେ ଆଜି କଲେକ୍ଟରଙ୍କୁ ସବୁ ମେମ୍ବର୍ସ ମାନେ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ମାନେ ଭେଟୁ। ଆପଣ ଦେଖୁଛନ୍ତି ଜଣେ ସରପଞ୍ଚଙ୍କର ଡିଲିସନ ପାଇଁ ନୋଟିସ ଯାଇଛି, ଜିଲ୍ଲା ପରିଷଦଙ୍କର ନୋଟିସ ଯାଇଛି। ସ୍ପେସିଫିକ ଆମେ ଅନୁଭବ କରୁଛୁ ଆମ ଲୋକଙ୍କର ବେଶୀ କଟା ହଉଛି, ସାଧାରଣ ଲୋକଙ୍କର କଟୁଛି ଏବଂ କାଟିବା ଲୋକ ହଉଛନ୍ତି କିଛି ବିଜେପି ଦଳର କର୍ମୀ।